ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଥାଇଲାଣ୍ଡ ଗସ୍ତ। ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ପେଟୋଙ୍ଗଟାନ୍ ସିନାୱାତ୍ରାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ସହ ଷଷ୍ଠ ବିମ୍ଷ୍ଟେକ୍ ସମ୍ମିଳନୀରେ ଭାଗ ନେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ ପାଇଁ ଥାଇଲାଣ୍ଡ ସରକାରଙ୍କ ସହ ସେଠାରେ ରହୁଥିବା ପ୍ରବାସୀ ଭାରତୀୟ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଥାଇଲାଣ୍ଡରେ ପହଞ୍ଚିବା ପରେ ଗଭର୍ଣ୍ଣମେଣ୍ଟ ହାଉସ୍ରେ ତାଙ୍କୁ ସ୍ୱାଗତ କରାଯିବ। ଗୁରୁବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବିମ୍ଷ୍ଟେକ୍ ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀରେ ଥାଇଲାଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ମ୍ୟାଁମାର ଓ ଭୁଟାନ ପ୍ରତିପକ୍ଷ ମଧ୍ୟ ଯୋଗଦେବେ। ଏହି ସମ୍ମିଳନୀରେ ଯୋଗଦେବାକୁ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସ୍ ମଧ୍ୟ ଥାଇଲାଣ୍ଡ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ବେଳେ ମୋଦି ୟୁନୁସ୍ ଆଲୋଚନା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ସାକ୍ଷାତ ନେଇ କୌଣସି ସୂଚନା ଦିଆଯାଇ ନଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ୟୁନୁସ୍ଙ୍କ ବୈଠକ ପାଇଁ ଅନୁରୋଧ ଜଣାଇଛି ବାଂଲାଦେଶ ବୈଦେଶିକ ମନ୍ତ୍ରଣାଳୟ। ନିକଟରେ ସମୁଦ୍ର ଉପରେ ଭାରତର ଅଧିକାର ନାହିଁ, ବାଂଲାଦେଶ ହିଁ ସମୁଦ୍ରର ସଂରକ୍ଷକ କହି ଚୀନକୁ ମୁକ୍ତ ବାଣିଜ୍ୟ ପାଇଁ ଆମନ୍ତ୍ରଣ ଜଣାଇଥିଲେ।
Expecting a meeting between Professor Yunus and Indian Prime Minister Modi. Has there been any request from your side for a meeting?
There has been a request from our side, and we certainly hope that this will take place.